ଆଜିର ହାତୀ ସମ୍ପର୍କିତ ସୂଚନା ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜିର ହାତୀ ସମ୍ପର୍କିତ ଖବର 2.10.2023। ଆଜି କେନ୍ଦୁଝର ବନାଞ୍ଚଳର ନରଣପୁର ସେକ୍ସନର ଅଲଣାପଦା, ନେଙ୍କଡ଼ାଘର, ଗୁହାଳଚଟୁଆ ଓ ଜାମୁନାଳିଆ ଗ୍ରାମ ନିକଟରେ 10ଟି ହାତୀ, ଜଙ୍ଘିରା ସେକ୍ସନର ମସିଣାଯୋଡ଼ି, ନଳପଙ୍ଗା, ମସିଣାବିଲା ଓ ଧନଗୁରୁ ଗ୍ରାମ ନିକଟରେ 15ଟି ହାତୀ, ଜଙ୍ଘିରା ସେକ୍ସନର ଖର୍ବା, କାଦୁଆ ଓ ରଙ୍ଗମାଟିଆ ଗ୍ରାମ ନିକଟରେ 10ଟି ହାତୀ, ଭୂୟାଁ ଜୁଆଙ୍ଗପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ତରମାକାନ୍ତ, ବାଲରାଇ, ଓଢ଼ାଳ ଓ ଭଗତପୁର ଗ୍ରାମ ନିକଟରେ 12ଟି ହାତୀ ଏବଂ ଗୋଡ଼ଚମ୍ପେଇ, କାଇପୁର, ଷଣ୍ଢପାଲଡିହ ଓ କୋଡ଼ିପୋଷା, ସୁମଠ ଗ୍ରାମ ନିକଟରେ 11ଟି ହାତୀ। ଘଟଗାଁ ବନାଞ୍ଚଳର ଘଟଗାଁ ସେକ୍ସନର କାଦବାହାଳି, କୁମଡ଼ ଓ କୋଳିମାଟି ଗ୍ରାମ ନିକଟରେ 3ଟି ହାତୀ, ଢିଙ୍କିକୋଟ ସେକ୍ସନର ପିପିଳିଆ, ତୋରାଣୀପୋଖରୀ ଓ ମୁଣ୍ଡାଟାଙ୍ଗରା ଗ୍ରାମ ନିକଟରେ 9ଟି ହାତୀ ଏବଂ କାଳିମଟି, ନୁସୁରିପୋଷି ଓ ରଜାବନ୍ଧ ଗ୍ରାମ ନିକଟରେ 4ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର କୁଡ଼ବିଲ, ଟାଙ୍ଗିରି, ନମକାନି ଓ ବିମଳା ଗ୍ରାମ ନିକଟରେ 19ଟି ହାତୀ ଏବଂ କୁଣ୍ଡେଇହୋତା, ବିମଳା, ସିରିଗିଡ଼ା ଓ ଝାରବେଡ଼ା ଗ୍ରାମ ନିକଟରେ 14ଟି ହାତୀ। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର କନକନା, ଗୁଗୁଦରୀ, ନୁନଗୁଠାଣି ଓ ବଳଭଦ୍ରପୁର ଗ୍ରାମ ନିକଟରେ 11ଟି ହାତୀ। ବମେବାରୀ ସେକ୍ସନର ପଟୁଆକୁଦର, ଧନୁର୍ଜୟପୁର, ମାଲଦା ଓ ନଈବୁଗା ଗ୍ରାମ ନିକଟରେ 2ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ।